ଆଜି ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ଆମର ମା ନାରାୟଣୀ ପଲ୍ଲୀମଙ୍ଗଳା କାଳୀ ମନ୍ଦିର କମିଟି ତରଫରୁ, ଯାହାକି ପାରମ୍ପରିକ କାର୍ଯ୍ୟକ୍ରମ, ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଜାରି ହୁଏ, ଯାହାକି ଏବର୍ଷ ମଧ୍ୟ ମାଙ୍କର ପୂଜା ସହିତ ଏ ଡ୍ରାମା ଚାଲିଛି। ଡ୍ରାମା କାର୍ଯ୍ୟକ୍ରମ 2 ଦିନ ଚାଲିଛି। ଏହି କାର୍ଯ୍ୟକ୍ରମକୁ ଯୋଉ କମିଟି ଥ୍ରୁରୁ ଚାଲିଛି, ସେ କମିଟି ସଦସ୍ୟଙ୍କୁ ଧନ୍ୟବାଦ ଦଉଛି, ଯାହାକି ଏହି ପରମ୍ପରା ବଞ୍ଚେଇ ରଖିଛନ୍ତି। ଆଉ ଏଇ ବର ଗାଁର ଯାହାକି ଏ ବର ଗାଁର ଯାହା ସ୍ୱାଭିମାନ, ଯାହାକି ଏ ଗାଁର ସ୍ୱାଭିମାନ ହଉଛି ଏକତା ଆଉ କଳା ମଧ୍ୟ, ଯାହାକି କଳାକାର ଭାଇମାନେ ବହୁତ ଅଛନ୍ତି। ଲାଷ୍ଟ ଇୟର ମଧ୍ୟ ମୁଁ ସମ୍ମାନିତ କରିଥିଲି, ଯାହାକି ଏଠିକାର ଗାଁରେ ବହୁତ କଳାକାର ଅଛନ୍ତି, ଯାହାକି କଳା ମାଧ୍ୟମରେ ନିଜ ପରଫର୍ମାନ୍ସ ଶୋ କରିପାରୁଛନ୍ତି, ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି। ଆପଣ ଜାଣନ୍ତୁ, ଏକ ଡ୍ରାମା ନୁହଁ, ଏ ଡ୍ରାମା ହଉଛି powerful mechanism to bring the story to life. ଆପଣ ନିଶ୍ଚୟ ଏଠି ଶିକ୍ଷା ଲାଭ କରନ୍ତି, କାହିଁକି ନା ମଣିଷ ଲାଇଫରେ ଯେତେ ଜର୍ଣ୍ଣି କରେ, କିଛି ନେଗେଟିଭ, କିଛି ପଜିଟିଭ, କିଛି ଫେଲୁଅର, କିଛି ସକ୍ସେସ୍ ହେଇଥାଏ, ଯାହାକି ଫେଲୁଅରକୁ how to tackle this failure, how to achieve, how to move to success line, how to get your own dream and goals, that is the learn from this story, ଯାହାକି ଡ୍ରାମା ମାଧ୍ୟମରେ ହିଁ ପରିଚାଳନା କରାଯାଇଥାଏ। ଆପଣ ଜାଣିଥିବେ, ପ୍ରତି ଷ୍ଟୋରିରୁ ଶିକ୍ଷା ଲାଭ ମିଳିଥାଏ, କାହିଁକି ନା ଏ ଯୋଉ ଭାଇଚାରା ସୃଷ୍ଟି ହୁଏ, ଭାଇ ମା, ଭାଇ ଭାଇ ଭିତରେ ସମ୍ପର୍କ, ପୁଅ ମା ଭିତରେ ସମ୍ପର୍କ, ପୁଅ ବାପା ଭିତରେ ସମ୍ପର୍କ, ଯୋଉ ସଂସ୍କାର ଶିଖିଥାଏ ପିଲାମାନେ, ଯୋଉ ସଂସ୍କାର ହିଁ ଶିଖେଇଥାଏ। ଏଇ ଷ୍ଟୋରି ମାଧ୍ୟମରେ ଏ ଅଞ୍ଚଳର ଯୁବପିଢି ମାନେ ସଂସ୍କାର ଶିଖିବାକୁ ଚାନ୍ସ ପାଆନ୍ତି ମଧ୍ୟ। ସେଇ ସଂସ୍କାର ମାଧ୍ୟମରେ ନିଜ ପରିବାରକୁ ରେସପେକ୍ଟ ଦେବା ସହିତ ନିଶ୍ଚୟ ଏ ଗାଁର ଭାଇଚାରା ସୃଷ୍ଟି ହୁଏ, ଏକତା ସୃଷ୍ଟି ହୁଏ। ଆଜି ଦିନରେ ଯୋଉ ଏକତା ହିଁ ବସିଛନ୍ତି, ଏହା ହିଁ ପ୍ରମାଣ କରୁଛି ଏ ଗାଁର ହିଁ ଏକତା ଅଛି। ଯୋଉଠି ଏକତା ଅଛି, ସେଠି ନିଶ୍ଚୟ ବିକାଶ ହବ। ଏକ ସ୍ମାର୍ଟ ଭିଲେଜ ଆକାରରେ ମୁଁ ନିଶ୍ଚୟ ଆପଣଙ୍କୁ କହିଯାଉଛି, ଏ ସ୍ମାର୍ଟ ଭିଲେଜ ହିସାବରେ ବରଳ ଗାଁକୁ ବନେଇବା। ଏ ପଞ୍ଚାୟତ ତୁଳସୀଚ ପଞ୍ଚାୟତ ବହୁତ ପାୱାରଫୁଲ ଜିନିଷ ଅଛି। ନୀଳକଣ୍ଠ ମହାଦେବ ମଧ୍ୟ ଅଛନ୍ତି, ବଳି ବାବନ ପୀଠ ମଧ୍ୟ ଅଛି, ଯାହାକି ଇକୋ ଟୁରିଜିମ ଏ ବର୍ଷ ମଧ୍ୟ ଆରମ୍ଭ ହବ। ନିଶ୍ଚୟ 5 ବର୍ଷ ଭିତରେ ନିଶ୍ଚୟ କମ୍ପ୍ଲିଟ କରିବା। ଦେଖିବେ, ଆପଣ ବାହାର ଲୋକ ମଧ୍ୟ ଏଠିକି ଆସିବେ, ବଳିବାବନ ପୀଠ ଦର୍ଶନ କରିବା କଥା, ନୀଳକଣ୍ଠ ମନ୍ଦିର ଦର୍ଶନ କରିବା କଥା। ଏଠି ମଧ୍ୟ ମନ୍ଦିର, ବରଳଗାଁ ମନ୍ଦିରରେ ଦର୍ଶନ କରିବେ, ଯାହାକି ଏକ ପାୱାରଫୁଲ ସ୍ମାର୍ଟ ପଞ୍ଚାୟତ ହବ। ମୁଁ ଏତିକି କହିଯାଉଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। Thank you, all of you, thanks.